ଚମକାଇ ଦେଇଛି କରୋନା କାଳର ପରୀକ୍ଷା ଫଳ। ପିଲାଙ୍କୁ ମିଳିଛି ଯାହାକୁ ଯେତେ ନମ୍ବର, ପିଲା ଯେମିତି ନମ୍ବର ଆଶା କରିଥିଲେ, କିଛି ପିଲାଙ୍କୁ ତାଠାରୁ ଅଧିକ ନମ୍ବର ବି ମିଳିଛି। ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ଆଜି ପ୍ରକାଶ ପାଇଛି ଆଉ ସବୁ ରେକର୍ଡକୁ ଏହି ରେଜଲ୍ଟ ଅତିକ୍ରମ କରିଯାଇଛି। ଚଳିତ ବର୍ଷର ପାସ୍ ହାର ହେଉଛି 99.4%। ଚଳିତ ବର୍ଷ 99.24% ଛାତ୍ରୀ ଏବଂ 98.89% ଛାତ୍ର ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ 0.35% ଛାତ୍ରୀ ଆଗୁଆ ଅଛନ୍ତି। ଏପଟେ ଓଡ଼ିଶାରୁ 43,630 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ ପାସ୍ କରିଛନ୍ତି 43,288 ଜଣ। ଭୁବନେଶ୍ୱର ରିଜନର ପରୀକ୍ଷା ଫଳ ଜାତୀୟ ସ୍ତରର ରେଜଲ୍ଟକୁ ଟପି ଯାଇଛି। ଭୁବନେଶ୍ୱର ରିଜନରେ 99.36% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଯେମିତି ହୋଇଥିଲା, ଦଶମ ଶ୍ରେଣୀର ପରୀକ୍ଷା ଫଳ ମଧ୍ୟ ସେମିତି ଆସିଛି। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେଇଥିଲେ 13,04,561 ଜଣ ଛାତ୍ରଛାତ୍ରୀ। ଏଥିରୁ 12,96,318 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାତ୍ର 0.67% ପିଲା ଫେଲ୍ ହୋଇଛନ୍ତି, ଯାହାର ସଂଖ୍ୟା ହେଉଛି ମାତ୍ର 8,000। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 99.37% ପିଲା ପାସ୍ କରିଛନ୍ତି। ଏହି ସଂଖ୍ୟା ଗତ ବର୍ଷ ଥିଲା 90% ଏବଂ 2019ରେ 83%। ଦର୍ଶକ ବନ୍ଧୁ, ଦ୍ୱାଦଶ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିବା ପିଲାକୁ ଯଦି ଆପଣ ତୁଳନା କରନ୍ତି, ତାହେଲେ ଦେଖିବେ ଏ ବର୍ଷର ରେଜଲ୍ଟ କେମିତି ଚମତ୍କାର ହୋଇଛି। କରୋନା କାଳରେ ବିକଳ୍ପ ମୂଲ୍ୟାୟନ ଜରିଆରେ ପିଲାଙ୍କୁ ନମ୍ବର ମିଳିଛି ସତ, କିନ୍ତୁ ଏ ନମ୍ବର ଏବେ ଆଉ ଏକ ସମସ୍ୟା ସୃଷ୍ଟି କରିଛି। ଯେଉଁ ହାରରେ ପିଲା ଦଶମ ଆଉ ଦ୍ୱାଦଶ ଶ୍ରେଣୀରେ ପାସ୍ କରିଛନ୍ତି, ସେହି ଅନୁପାତରେ କଲେଜରେ ସିଟ୍ ନାହିଁ। ଦେଶରେ ଯେଉଁ ନାଁ କରା କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି, ସେଠି ସବୁ ପିଲା ପଢ଼ିବା ପାଇଁ ଇଚ୍ଛା ରଖନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ କଥାକୁ ବିଚାରକୁ ନିଆଯାଉ। ଏଠି ମୋଟ 65,000 ୟୁଜି ସିଟ୍ ରହିଛି। ଦ୍ୱାଦଶ ଶ୍ରେଣୀ ନମ୍ବର ଆଧାରରେ ସାଧାରଣତଃ ସେଠି ୟୁଜିରେ ନାମ ଲେଖା ହୋଇଥାଏ, ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ନାମ ଲେଖା ହୋଇଥାଏ। ଆସନ୍ତା ମାସ ପ୍ରଥମ ସପ୍ତାହରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ୟୁଜି କଟ୍ ଅଫ୍ ମାର୍କ ବାହାରିବ। ଆଉ ଯଦି ଆମେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଫଳାଫଳକୁ ଦେଖିବା, ତେବେ କଟ୍ ଅଫ୍ ଆଧାରରେ ଏଥର କ'ଣ ହେବ ତାକୁ ନେଇ ବଡ଼ ଧରଣର ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ। ଅର୍ଥାତ୍ 95% ମାର୍କ ରଖିଥିବା ପିଲା କଲେଜରେ, ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କରିବାର ସୁଯୋଗ ପାଇବେ ନାହିଁ। ଆପଣଙ୍କ ପାଖରେ ଭଲ ମାର୍କସିଟ୍ ଥିବ, ଭଲ ସାର୍ଟିଫିକେଟ୍ ଥିବ, ଆପଣ ବହୁତ ନମ୍ବର ରଖିଥିବେ, କିନ୍ତୁ ଭଲ କଲେଜରେ ସିଟ୍ ମିଳିବ ନାହିଁ। ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ମୋ ସହିତ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ବିଶ୍ୱଜିତ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଦଶମ ଆଉ ଦ୍ୱାଦଶର ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ଆଜି ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଛି, 2 ଦିନ ତଳେ +2ର ରେଜଲ୍ଟ ବାହାରିଥିଲା। ଏ ରେଜଲ୍ଟ ଯେଉଁଭଳି ଭାବରେ ଆସିଛି, ଏହାର ପ୍ରଭାବ କ'ଣ ହେବ ବୋଲି ଆପଣ ଭାବୁଛନ୍ତି ଡକ୍ଟର ପଟ୍ଟନାୟକ?
ନାଇଁ, ଆପଣ ଯୋଉ ପ୍ରଶ୍ନଟି କଲେ ମୁଁ ଦେଖିଲି ଏବଂ ତା ପୂର୍ବରୁ ମଧ୍ୟ ଆପଣ କହିଲେ ଯେ ଯୋଉ ପରିସଂଖ୍ୟାନ ଆପଣ ଦେଲେ, ଷ୍ଟାଟିଷ୍ଟିକ୍ସ ଦେଲେ ଯେ ବହୁତ ପିଲା ଏଥରକ ବେଶୀ ନମ୍ବର ରଖି ପାସ୍ କରିଛନ୍ତି। ପ୍ରଥମ କଥା ହେଲା, ଆମେ ଭୁଲି ନଯିବା ଉଚିତ ଯେ ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି, କୋଭିଡ ସିଚୁଏସନ ହେଲା। ତେଣୁ ସେ ସିଚୁଏସନକୁ ଆଖି ଆଗରେ ରଖି ଯାହା ସବୁଠୁ ବେଷ୍ଟ କରାଯାଇପାରିବ ତାହା ହିଁ କରାଯାଇଛି, କାହିଁକି ନା ହେଲ୍ଥ ପିଲାମାନଙ୍କର, ଲାଇଫ ପିଲାମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେଇ ଦୃଷ୍ଟିକୋଣରୁ ଏ ଯୋଉ ନିଷ୍ପତ୍ତି ନିଆଗଲା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। କିନ୍ତୁ ଆପଣ ଯୋଉ ପ୍ରଶ୍ନ କଲେ ଯେ ଏଇ ଯୋଉ ପିଲାମାନେ ପାସ୍ କଲେ, ଏମାନେ କଣ କରିବେ, ପ୍ରଥମ କଥା ହଉଛି ଯେ ସବୁ ପିଲା, ଧରନ୍ତୁ ଗୋଟେ ପିଲା +2 ପାସ୍ କଲା, ସିଏ ଯେ ହାୟର ଏଜୁକେସନ କେବଳ ସେ ବିଏସସି, ଇଞ୍ଜିନିୟରିଂ ଅର ମେଡିକାଲ ଏଇଆ କେବଳ ପଢିବ ତା ନୁହେଁ, ତାର ବହୁତ ଗୁଡ଼ିଏ ବିକଳ୍ପ କ୍ୟାରିୟର ମଧ୍ୟ ରହିଛି। ବର୍ତ୍ତମାନ ଆପଣଙ୍କର ଡିଫରେଣ୍ଟ ସ୍କିଲ୍ ବେସ୍ଡ ପ୍ରୋଗ୍ରାମ୍ସ ଅଛି। ତା ଛଡ଼ା ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ହେବେ, IT ସେକ୍ଟରରେ ମାକ୍ସିମମ୍ ଆଟ୍ରିସନ ଦେଖାଦେଇଛି। ବେଶୀ ଲୋକମାନେ ବର୍ତ୍ତମାନ ଚାକିରି ଛାଡୁଛନ୍ତି। ତାର କାରଣ ହେଲା ଯେତିକି ଡିମାଣ୍ଡ ଆଉ ଯେତିକି ସପ୍ଲାଇ, ତା ଭିତରେ ବହୁତ ଗ୍ୟାପ୍। ବର୍ତ୍ତମାନ ଡିମାଣ୍ଡ ବହୁତ ଏବଂ ସପ୍ଲାଇ କମ। ତାର କାରଣ ହେଲା ହଠାତ୍ ସବୁ କ୍ଷେତ୍ରରେ IT ସଲ୍ୟୁସନର ଇମ୍ପୋର୍ଟାନ୍ସ ବଢିଯାଇଛି। ଆପଣ ଧରନ୍ତୁ ଗୋଟେ କ୍ଲାଉଡ କମ୍ପ୍ୟୁଟିଂ ସଲ୍ୟୁସନ କି artificial intelligence, data science, machine learning, ଯୋଉଗୁଡ଼ିକ ଆଗରୁ ଯେତିକି ପରିମାଣରେ ଡିମାଣ୍ଡ ରହୁଥିଲା, ବର୍ତ୍ତମାନ ଡିମାଣ୍ଡ ବଢିଯାଇଛି। ତାର କାରଣ ହେଲା ସବୁ କ୍ଷେତ୍ରରେ ସମସ୍ତେ ଆଇଟିକୁ ଗୋଟେ ଫ୍ୟାସିଲିଟେଟର ହିସାବରେ ନେଇଛନ୍ତି। ତେଣୁ ମୁଁ ଏବେ ରିସେଣ୍ଟଲି ଦେଖୁଥିଲି 2 ଦିନ ତଳେ ଯେ ଆପଣ ଯଦି ଦେଖିବେ, ଇନଫୋସିସ୍, ୱିପ୍ରୋ ଆଉ ଆପଣଙ୍କର ଟିସିଏସ୍, 1 ଲକ୍ଷ ପିଲା ତାଙ୍କୁ ଦରକାର ଏବଂ କଗ୍ନିଜେଣ୍ଟରେ, କେବଳ କଗ୍ନିଜେଣ୍ଟରେ 1 ଲକ୍ଷ ଲୋକ ଦରକାର। ସେମାନେ ଫ୍ରେସର୍ସ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଓଡ଼ିଶା କଣ୍ଟେକ୍ସଟରେ ଯଦି ଆକୁ ଆମେ ବିଚାର କରିବା, ଆପଣ ଭାବୁଛନ୍ତି କି ସେଇଭଳି ଗୋଟେ ମାଇଣ୍ଡସେଟ୍ ଆମ ପିଲାଙ୍କ ଭିତରେ ତିଆରି ହେଲାଣି? ଆମେ ଜାଣିଛୁ, ମାଟ୍ରିକ ପଢ଼ିଲା ପରେ ଆମେ +2 ପଢ଼ିବୁ, କଲେଜ ଯିବୁ, +2 ପରେ +3 ପଢ଼ିବୁ। ନର୍ମାଲି ଆଭରେଜ ପିଲାଙ୍କ କଥାକୁ ଟିକେ ବିଚାରକୁ ନିଅନ୍ତୁ। ବର୍ତ୍ତମାନ ସମୟ ଆସିଛି, କରୋନା ଆମକୁ ଗୋଟିଏ ଶିକ୍ଷା ଦେଉଛି ଆମ ଚିନ୍ତାଧାରାରେ ପରିବର୍ତ୍ତନ କରିବା ପାଇଁ। ତ ଆଜିର ଦିନରେ 95%, 99% ଯେଉଁମାନେ ରଖିକିରି ପାସ୍ କରିଛନ୍ତି, ତାଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ? ସେମାନେ କ'ଣ କରିବା ଉଚିତ?
ନାଇଁ, ଯୋଉମାନେ ଇଞ୍ଜିନିୟରିଂ, ମେଡିକାଲ ସାଇନ୍ସ ପଢିବାକୁ ଚାହୁଁଛନ୍ତି, ତାଙ୍କର ତ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ରହିବ। ତେଣୁ ସମସ୍ତେ 100% ନମ୍ବର ରଖିଥିଲେ ବି ଗୋଟେ ଡିଫରେନ୍ସିଏଟର କ୍ରିଏଟ କରାଯିବ, କାହିଁକି ନା ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ତାଙ୍କ କମ୍ପିଟେନ୍ସିର ଡିଫରେନ୍ସ ରହିବ, ସେଇ ଅନୁଯାୟୀ ସେମାନେ ଆଡମିସନ ନେବେ। ଯୋଉମାନେ ନର୍ମାଲ ଶିକ୍ଷାକୁ ଯିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ବିଏସସି ହେଲା, ବିଏ ହେଲା, ବିବିଏ ହେଲା, ବିକମ୍ ହେଲା, ସେଇମାନଙ୍କ କ୍ଷେତ୍ରରେ ହୁଏତ ଆପଣ ଭାବୁଛନ୍ତି ଯେ କିଛି ସିଟ୍ର କମ୍ ପଡ଼ିବ। ଓଡ଼ିଶାରେ ଅଲରେଡି ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ଯୋଉ କଲେଜରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସେମାନେ ସିଟ୍ ବଢେଇବା ପାଇଁ ଚାହୁଁଛନ୍ତି, ସରକାର ସେମାନଙ୍କୁ ଏ ବର୍ଷ ଅଧିକ ସିଟ୍ର ସାଙ୍କସନ ଦେବେ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ପିଲାମାନଙ୍କୁ ପରାମର୍ଶ ଦେବେ ଯେ ସେମାନେ ଏଇସବୁ କଲେଜରେ ସିଟ୍ ବଢ଼ାଯାଉ ଆଉ ପିଲାମାନେ ଯାଇ ସେଇ କଲେଜରେ ପଢ଼ନ୍ତୁ? ଆପଣଙ୍କ ପାଖରେ ସେଭଳି କିଛି ପରାମର୍ଶ ଅଛି କି ଯେ ଯେଉଁ ପିଲାମାନେ ଭଲ ନମ୍ବର ରଖିଛନ୍ତି, ଠିକ୍ ଅଛି, କରୋନା ସମୟରେ କାହାର ମେରିଟ୍ ତ ଆମେ ଜାଣିନୁ, ଗୋଟିଏ ଆଭରେଜ ପିଲା ଭଲ ମାର୍କସିଟ୍ ଧରି ବୁଲୁଛି, ଭଲ ସାର୍ଟିଫିକେଟ୍ ଧରି ବୁଲୁଛି, ତା ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ?
ଏ ପରାମର୍ଶ ହେଲା, ମୁଁ ସବୁବେଳେ କହିବି ପିଲାମାନଙ୍କୁ, ଆଗରୁ କହି ଆସିଛି ଯେ ମାର୍କସ ହେଉଛି ଗୋଟେ କ୍ରାଇଟେରିଆ। ତା ଛଡା ଆପଣଙ୍କୁ କମ୍ପିଟେନ୍ସି ଡେଭଲପ କରିବାକୁ ପଡିବ ଏବଂ ବିଭିନ୍ନ ପ୍ରକାର ଯୋଉ ନୂଆ ସବଜେକ୍ଟ ଆସିଛି, ମୁଁ ଯେମିତି ଆପଣଙ୍କୁ କହିଲି କେତେ ଗୁଡେ ସବଜେକ୍ଟ, ଇଭିନ୍ ଆପଣ ଦେଖନ୍ତୁ ବିବିଏ ବି ଗୋଟେ ନୂଆ ସବଜେକ୍ଟ, ଏଇଟା ଗୋଟେ ଏତେ ଓଲ୍ଡ ସବଜେକ୍ଟ ନୁହେଁ। ତେଣୁ ଯୋଉ ଯୋଉ ନୂଆ ସବଜେକ୍ଟ ଆସିଛି, ତା ଉପରେ ସେମାନେ ପ୍ରାଧାନ୍ୟ ଦେବା ଉଚିତ ଏବଂ ଯୋଉ ପିଲାର ଯୋଉ କମ୍ପିଟେନ୍ସି ଆଉ ସ୍କିଲ୍ ଆଉ ଇଣ୍ଟରେଷ୍ଟ ଅଛି, ସିଏ ତାକୁ ନେଇକରି ଆଗକୁ ବଢିବା ଉଚିତ। ସିଏ କେବଳ ଗୋଟେ ଚିରାଚରିତ ପଦ୍ଧତିରେ ଗୋଟେ ଫଣ୍ଡାମେଣ୍ଟାଲ ଏଜୁକେସନରେ ଆଗକୁ ନ ଯାଇ ସେ ନୂଆ ନୂଆ ଏଜୁକେସନକୁ ଏକ୍ସପ୍ଲୋର କରିପାରିବ। ଯାହାର ଇଣ୍ଟରେଷ୍ଟ ଅଛି, ଧରନ୍ତୁ ହସ୍ପିଟାଲିଟି ମ୍ୟାନେଜମେଣ୍ଟ, ସେ ସେ ଲାଇନରେ ଯିବ। ଯାହାର ଧରନ୍ତୁ ଅଛି ଯେ ମୁଁ ଗୋଟେ ଭଲ ମେକାନିକ ହେବି, ସେ ମେକାନିକ ଲାଇନରେ ଯିବ। ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ଉପରେ ଏତେ ଗୁଡ଼ିଏ ଇନିସିଏଟିଭ ନିଆଯାଇଛି, ସେ ପ୍ରକାର ତାଙ୍କ ପାଖରେ ଆଗରୁ ଏଭଳିଆ ଅପରଚ୍ୟୁନିଟି ନଥିଲା। ତେଣୁ ମୁଁ ଭାବୁଛି ଯେ ପିଲାମାନେ ତାଙ୍କ ନିଜ ଇଣ୍ଟରେଷ୍ଟ ଆଉ ଯୋଉ ପ୍ରକାର କମ୍ପିଟେନ୍ସି ତାଙ୍କର ଅଛି, ତାକୁ ହିଁ ନେଇକି ସେମାନେ ବ୍ରାଞ୍ଚ ବା ତାଙ୍କର କ୍ୟାରିୟର ଚୁଜ୍ କରିବା ଉଚିତ ପାଠ ପଢାର।
ଯଦି ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଓଡ଼ିଶାକୁ ଆମେ ବିଚାରକୁ ନେବା, ଆପଣ କହୁଥିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା।
ମୁଁ କହୁନି।
ଓଡ଼ିଶାର ପିଲାମାନେ ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ସହରକୁ ଆସିବେ, କଲେଜରେ ପାଠ ପଢ଼ିବେ, ଜଣେ ପିଲା ଯଦି ଚାହିଁଲା ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କୋର୍ସ କରିବ, ଡାଟା ସାଇନ୍ସରେ କୋର୍ସ କରିବ, ବ୍ଲକ୍ ଚେନ୍ ଉପରେ ଜାଣିବ, ମେସିନ୍ ଲର୍ଣ୍ଣିଂ ସମ୍ପର୍କରେ ଜାଣିବ, ସେଭଳି ସୁଯୋଗ କ'ଣ ଆମେ ଆମ ପିଲାଙ୍କ ପାଇଁ ରଖିଛୁ? ଟେକ୍ନୋଲୋଜିକି ନେଇ ସାରା ପୃଥିବୀରେ ବଡ଼ ବଡ଼ ଏକ୍ସପେରିମେଣ୍ଟ ଚାଲିଛି, କିନ୍ତୁ ଓଡ଼ିଆ ପିଲାଟିଏ ଯିଏ ଗାଁରୁ ଆସିବ, ତା ପାଇଁ କ'ଣ ଏଭଳି ସୁବିଧା ଅଛି? ସେ +2 ପଢ଼ିବନି, +3 ପଢ଼ିବନି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢ଼ିବ, ରୋବୋଟ ସାଇନ୍ସ ଉପରେ ପଢ଼ିବ, ରୋବୋଟ କେମିତି ତିଆରି ହୁଏ ସେ ସମ୍ପର୍କରେ ସେ ପାଠ ପଢ଼ିବ, ସେ କୋଉଠି ପଢ଼ିବ, କୋଉଠିକି ଯିବ?
ନାଇଁ, ମୁଁ ଆପଣଙ୍କୁ କହି ରଖେ ଯେ ଆମର ବି ଓଡ଼ିଶାରେ ସବୁ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ବହୁତ ଗୁଡ଼ିଏ ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ମୁଁ ଆମ ନିଜ ବିଶ୍ୱବିଦ୍ୟାଳୟ କଥା କହୁଛି, ଏଏସବିଏମ୍ ୟୁନିଭର୍ସିଟିରେ ଆମେ କୋର୍ସ ଇଣ୍ଟ୍ରୋଡ୍ୟୁସ କରିଛୁ ଆପଣଙ୍କର ଡାଟା ସାଇନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଏଇସବୁ ଏରିଆରେ ନୂଆ ନୂଆ କୋର୍ସ ସବୁ ବିଶ୍ୱବିଦ୍ୟାଳୟରେ ଖୋଲିଛି। ତା ଛଡ଼ା ତା ଦେହରେ ଡିପ୍ଲୋମା, ତା ଦେହରେ ସାର୍ଟିଫିକେଟ କୋର୍ସ, ଇଭେନ୍ ଅନଲାଇନ ଯୋଉ ପିଲା ଧରନ୍ତୁ ଆଫୋର୍ଡ କରିପାରିବ ନାହିଁ, ସିଏ ଅନଲାଇନ ମଧ୍ୟ କୋର୍ସ କରିପାରିବ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଏଇ ଯୋଉ ନୂଆ ବ୍ରାଞ୍ଚ ଗୁଡ଼ିକ, ୟା ଉପରେ କୌଣସି କୋର୍ସ ଓଡ଼ିଶାରେ ନାହିଁ ବୋଲି। Most of the university already ସେମାନେ ଇଣ୍ଟ୍ରୋଡ୍ୟୁସ କରିସାରିଛନ୍ତି ଏ ବିଷୟରେ କୋର୍ସ।
କିନ୍ତୁ ଓଡ଼ିଆ ପିଲା ସେଠି ପଢୁଛନ୍ତି ନା ଓଡ଼ିଶା ବାହାରୁ ପିଲା ଆସି ପଢୁଛନ୍ତି? ଆମ ପିଲାଙ୍କ ଭିତରେ ସେଇଭଳି ଆୱାରନେସ୍ ହେଲାଣି କି, ଶ୍ରୀଯୁକ୍ତ ପଟ୍ଟନାୟକ?
ଶୁଣନ୍ତୁ, ଓଡ଼ିଶା ପିଲା କିଛି ପଛରେ ନାହାନ୍ତି। ମୁଁ ଆପଣଙ୍କୁ କହି ରଖେ, ଏଇ ଯୋଉ ନୂତନ ପିଢିର ପିଲାମାନେ, ଏଙ୍କ ପାଖରେ ବହୁତ ଇନଫର୍ମେସନ, ଏମାନେ ସବୁ ଜାଣନ୍ତି। ଏମାନେ ସବୁବେଳେ ଇଣ୍ଟରନେଟରେ ବ୍ରାଉଜିଂ କରି ନୂଆ ନୂଆ ତଥ୍ୟ ଆଣନ୍ତି। ଆମ ପିଲାମାନେ ବହୁତ ଆଗରେ, ଆମେ ତାଙ୍କୁ ଜମା ଅଣ୍ଡର ଏଷ୍ଟିମେଟ କରିବା ନାହିଁ। ଗୋଟିଏ ଗାଁର ଛୋଟ ପିଲାଟିଏ ବି ଆପଣ ଦେଖନ୍ତୁ, ସେ ବର୍ତ୍ତମାନ ମୋବାଇଲ ଫୋନ ନିଜେ ସବୁ ଯାକ ସ୍ମାର୍ଟଫୋନକୁ ଅପରେଟ କରିପାରୁଛି। ଛୋଟ ଛୁଆ ମୁଁ ଦେଖୁଛି, 4 ବର୍ଷର, 3 ବର୍ଷର ପିଲା ମଧ୍ୟ ସେ ସ୍ମାର୍ଟଫୋନ ଅପରେଟ କରିଦଉଛି। ତେଣୁ ପିଲାଙ୍କ ପାଖରେ ସମସ୍ତ ଇନଫର୍ମେସନ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଆମ ଭିତରେ ଗୋଟେ ଆଭରେଜ ପିଲାଙ୍କ କଥା ମୁଁ କହିବି, ଯେଉଁମାନେ ଭିନ୍ନ ଭିନ୍ନ ପରୀକ୍ଷା ପାଇଁ, ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ କଥାକୁ ଛାଡ଼ି ଦିଅନ୍ତୁ। ଆମ ପିଲାଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ଆମେ +2 ପଢ଼ିବୁ, +3 ପଢ଼ିବୁ। ଆଭରେଜ ପିଲାଙ୍କ ଭିତରେ ଗୋଟେ ବଡ଼ ଧରଣର ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ଆପଣ କହୁଥିଲେ, ଡେଟା ସାଇନ୍ସ କଥା କହୁଥିଲେ, ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଥିଲେ, ତା ପାଇଁ ଗୋଟେ ସଚେତନତା ସୃଷ୍ଟି ହେବା ଜରୁରୀ। ଏବଂ ଆଗକୁ ମଧ୍ୟ ଗୋଟେ ନୂଆ ଏଜୁକେସନ୍ ପଲିସିରେ ସରକାର ବର୍ତ୍ତମାନ କହୁଛନ୍ତି ଯେ ଆପଣ କିଛି ବର୍ଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢ଼ିପାରନ୍ତି, କୌଣସି ପ୍ରଫେସନାଲ କୋର୍ସ କରିପାରନ୍ତି, ଟେକ୍ନୋଲୋଜି ଉପରେ କୋର୍ସ କରିପାରନ୍ତି, ପୁଣି ଥରେ ଆପଣ 3 ବର୍ଷ ପରେ, 4 ବର୍ଷ ପରେ ଆସିକରି କଲେଜରେ ପାଠ ପଢ଼ିପାରନ୍ତି। କଲେଜରେ ପାଠ ପଢ଼ିବା ପାଇଁ ଆମେ ଯେତିକି ଗୁରୁତ୍ୱ ଦେଉଛୁ, ସେ ଗୁରୁତ୍ୱକୁ ହଟେଇ ଦେବାର ସମୟ ଆସିଛି କି, ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ ଭାବୁଛି ଯେ ଗୋଟେ ଆମର ଯୋଉ ମାଇଣ୍ଡ ସେଟ୍ ଥିଲା ଯେ ଗୋଟେ ଚିରାଚରିତ ପଦ୍ଧତିରେ ଜଣେ +2 କଲା, +3 କରିବ, ତାପରେ ସିଏ ମାଷ୍ଟର୍ସ ଡିଗ୍ରୀ କରିବ, ସେଭଳିଆ ମାଇଣ୍ଡ ସେଟ୍ ଆମକୁ ପରିବର୍ତ୍ତନ କରିବାକୁ ପଡିବ। ଏବଂ ଆମକୁ ଦେଖିବାକୁ ପଡିବ ଯେ ଗୋଟେ ପିଲାର ଯୋଉ ଦିଗରେ ତାର ଇଣ୍ଟରେଷ୍ଟ ଅଛି, ପ୍ୟାରେଣ୍ଟସ ମାନେ ମଧ୍ୟ ତାଙ୍କୁ ସେଇ ଦିଗରେ ଏନକରେଜ କରିବା ଉଚିତ। ଏବଂ ଗୋଟିଏ ପିଲା ସିଏ ସବୁ କ୍ଷେତ୍ରରେ ବର୍ତ୍ତମାନ ଅପରଚ୍ୟୁନିଟି ଭରି ରହିଛି। ଆମ ସମୟରେ ଆଜ୍ଞା ଏତେ ଅପରଚ୍ୟୁନିଟି ନଥିଲା, କିନ୍ତୁ ବର୍ତ୍ତମାନ ସବୁ କ୍ଷେତ୍ରରେ ଅପରଚ୍ୟୁନିଟି ପ୍ରଚୁର ରହିଛି। ଆଉ ଏମ୍ପ୍ଲୟବିଲିଟି ଉପରେ ଇମ୍ପୋର୍ଟାନ୍ସ ସେ ଦେବା ଉଚିତ, ଦକ୍ଷତା ଉପରେ। କେବଳ ଆପଣଙ୍କର ସାର୍ଟିଫିକେଟ ଗୋଟେ ଜ୍ଞାନ ଏବଂ ଦକ୍ଷତା ଆଣିଦିଏ ନାହିଁ। ଜଣେ ଭଲ ଏକ୍ଜାମିନେସନରେ ମାର୍କ ରଖିଥାଇପାରେ, କିନ୍ତୁ ତାର ଦକ୍ଷତା ଯେ ବଢି ଯାଇଛି ତାହା ଆମେ କହିପାରିବାନି। ତାର ଜ୍ଞାନ ବଢିଥାଇପାରେ।
ବହୁତ ବଡ଼ କଥା, ଭଲ କଥା କହିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଜଣେ ହୁଏତ ଭଲ ମାର୍କ ରଖିଛି ଏବଂ ଗୋଟିଏ ସାର୍ଟିଫିକେଟ୍ ଧରିଛି, କିନ୍ତୁ ସେ ସାର୍ଟିଫିକେଟଟି ଯୋଗ୍ୟତାର ପୁରା ପ୍ରମାଣ ନୁହେଁ। ସେଥିପାଇଁ ଆହୁରି କିଛି କାମ କରିବାର ଅଛି, ଆଉ ଗୋଟିଏ ପାଦ ଆଗକୁ ବଢ଼େଇବାର ଅଛି। ସ୍କିଲ୍ ଡେଭଲପମେଣ୍ଟ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଆବଶ୍ୟକତା। ଯେତେବେଳେ ଅଧିକାଂଶ ପିଲା ପାସ୍ କରି ଯାଇଛନ୍ତି, ଫେଲ୍ ସଂଖ୍ୟା ପୁରାପୁରି କମ୍, ଏତିକି ବେଳେ ମାନସିକତା ପରିବର୍ତ୍ତନ କରି ନୂଆ ନୂଆ ସୁଯୋଗକୁ ଆମେ ଆପଣେଇବା ଉଚିତ। ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।